ପ୍ରିୟ ସାଙ୍ଗମାନେ, ଆମେ ସହଜରେ କେମିତି ଫେଡ଼ାଣ ଶିଖିବା। ଫେଡ଼ାଣକୁ ମଧ୍ୟ ବିୟୋଗ କୁହାଯାଏ। ସହଜରେ ଶିଖିବା। ଉଦାହରଣ ଦେଖି ଖାଲି କୋଠରୀ ପୂରଣ କର। ଉଦାହରଣ, ଏଠି ପାଞ୍ଚଟି ବଲ୍ବ ଅଛି, ପାଞ୍ଚଟି ବଲ୍ ଅଛି। 1, 2, 3, 4, 5, ପାଞ୍ଚଟି ବଲ୍ ଅଛି। ଆମେ ସେଥିରୁ ଚାରୋଟି ବଲ୍ ନେଇଗଲେ। ପାଞ୍ଚଟି ବଲ୍ ଅଛି, ଆମେ ସେଥିରୁ ଚାରୋଟି ବଲ୍ ନେଲେ। ଆମେ ତାହେଲେ କ'ଣ କରିବା? ଫେଡ଼ାଣ କରିବା କିମ୍ବା ବିୟୋଗ କରିବା। ତାହେଲେ ପାଞ୍ଚଟା ଥିଲା, ଇଏ ଚାରୋଟି ପଳେଇଲା, ଚାରୋଟି ପଳେଇଲା। ଏଠି ଗୋଟେ, ଇଏ ଗୋଟେ ପଳେଇଲା, ଇଏ ଗୋଟେ ପଳେଇଲା, ଇଏ ଗୋଟେ ପଳେଇଲା, ଇଏ ଗୋଟେ ପଳେଇଲା। ଆଉ ରହିଲା କେତେଟା? ଏ ଗୋଟିଏ ରହିଲା। ତେଣୁ ଆମେ ଲେଖିବା କେମିତି ନା 5 ଫେଡ଼ାଣ 4 ସମାନ 1 ରହିଲା। ଆଉ 1 ରହିଲାନି କି? ଦେଖୁନ, ଏଠି 1 ରହିଲା। ଏ ଚାରୋଟି ଗଲା ପରେ ଆଉ 1 ରହିଲା। ତେଣୁ ଆମେ ଲେଖିବା କେମିତି? ଏଇଭଳି ଲେଖିବା, 5 ଫେଡ଼ାଣ 4 ସମାନ 1 ଲେଖିବା। ତାହେଲେ ଏଠି ଖାଲି କୋଠରୀ ଆମେ ପୂରଣ କଲେ 1 ଲେଖିଦେବା। ଏଠି ଏ ଯେଉଁ କୋଠରୀ ଫାଙ୍କା ଥିଲା, ଆମେ 1 ଲେଖିଦେଲେ। ସେଇଭଳି ଆମେ ଫେଡ଼ାଣ କରୁଛନ୍ତି କେମିତି? ଉପରେ 5 ଲେଖିଲେ ବଡ଼ ସଂଖ୍ୟାଟି, ତଳେ ସାନ ସଂଖ୍ୟାଟି ଲେଖିକି ଏଇଟା ହେଉଛି ଫେଡ଼ାଣ ଚିହ୍ନ। ଏ ଫେଡ଼ାଣ ଚିହ୍ନ ଦେଇକି ଆମେ କ'ଣ କରିବା ନା ଫେଡ଼ିବା। ଏଇଟା ହେଉଛି ଫେଡ଼ାଣ ଚିହ୍ନ। ତାହେଲେ 5ରୁ 4 ଗଲେ ଆମର ବଳିଲା କେତେଟା? 1 ବଳିଲା। 1 ଲେଖିଲେ ଏଠି ହେଲା। ପିଲାମାନେ ନିଶ୍ଚିତ ଭାବରେ ବୁଝିପାରିଲ। ହେଲା, ଆମେ ଲେଖିଲା ବେଳକୁ ଲେଖିବା ଏଇଭଳି, 5ଟାରୁ 4ଟା ଚାଲିଗଲେ ଆଉ ଗୋଟେ ରହିଲା। ଆମେ ତାକୁ ଲେଖିବା ଯେତେବେଳେ ଗଣିତରେ କେମିତି ଲେଖିବା ନା 5 ଫେଡ଼ାଣ 4 ସମାନ 1। ଫେଡ଼ିବା କେମିତି ନା ଏଇ ବଡ଼ ସଂଖ୍ୟା ତଳେ ସାନ ସଂଖ୍ୟାଟି ଲେଖିକି ଫେଡ଼ାଣ ଚିହ୍ନ ଦେଇକି କ'ଣ କରିବା ନା ଫେଡ଼ିବା। 5ରୁ 4 ଗଲେ 1 ବୋଲି ଲେଖିବା। ହେଲା ପିଲାମାନେ, ବୁଝିପାରିଲ? ହେଲା। ତାପରେ ଦେଖ, ଏଠି କେତୋଟି ବଲ୍ ଅଛି ଦେଖ। 1, 2, 3, 4, 5, 6, 6ଟି ବଲ୍ ଅଛି। ଆମେ ସେଥିରୁ ଫେଡ଼ିବା କେତେଟା ନା 2ଟି ଫେଡ଼ିଦେବା। 2ଟି ଆମେ ବାଦ କରିଦେବା। 2ଟି ଆମେ ବାଦ କରିଦେବା। 6ଟାରୁ ଆମେ 2ଟି ବାଦ କରିଦେବା। ଆଉ କେତେଟା ରହିଲା ନା ଏଇ ଦୁଇଟାରେ ତୁମେ ଛକି ମାରିଦିଅ। ଏଇ ଦୁଇଟାରେ ଛକି ମାରିଦିଅ, ଏଇଭଳି ଛକି ମାରିଦିଅ। ହଁ, ଛକି ମାରିଦେଲେ ଆଉ କେତେଟା ରହିଲା ଦେଖ ଗଣ। 1, 2, 3, 4, ଆଉ 4ଟି ରହିଲା। ତେଣୁ ଯେଉଁ ଖାଲି କୋଠରେ ଆମେ କେତେ ଲେଖିବା? 4 ଲେଖିଦେବା। ଏଠି 4 ଲେଖିଦେଲେ ହେଲା। ତାହେଲେ ଫେଡ଼ିବା କେମିତି ନା 6ର ତଳେ ବଡ଼ ସଂଖ୍ୟା ତଳେ ସାନ ସଂଖ୍ୟାଟି ଲେଖିକି ଏଠି ଫେଡ଼ାଣ ଚିହ୍ନ ଦେଇକି ଲେଖିବା। ତାପରେ ଏଠି ଗୋଟେ ଗାର ଦେବା, ଦେଇକି କ'ଣ କରିବା ନା 6ରୁ 2 ଗଲେ 4 ବୋଲି ଏଠି ଲେଖିବା। ହେଲା ପିଲାମାନେ, ବୁଝିପାରିଲ? ଆଉ ଗୋଟେ ଅଛି ପ୍ରଶ୍ନ। ଏଠି କେତେଟା ବଲ୍ ଅଛି ଦେଖ। ଉପରେ ଅଛି 1, 2, 3, 4, 5, ତଳେ ଅଛି 1, 2, 3, 4। ତାହେଲେ ଇଏ 5 ଥିଲା, ଇଏ 4 ମିଶିଲା କେତେ ହେଲା? 9ଟି ହେଲା। 9ରୁ ଆମେ କେତେ ବାଦ କରିବା ନା 5 ଫେଡ଼ିଦେବା, ବିୟୋଗ କରିଦେବା, ବାଦ ଦେଇଦେବା। 9ଟା ବଲ୍ ଥିଲା, ଆମେ 5ଟି ଫେଡ଼ିଦେଲେ, ବାଦ କରିଦେଲେ। ତାହେଲେ 9ରୁ 9 ଫେଡ଼ାଣ 5 ଲେଖିବା। ଲେଖି ଏଠି କୋଠରେ କେତେ ଲେଖିବା? ତାହେଲେ 9ଟି ବଲ୍ ଅଛି, ଆମେ କେତେଟା ବାଦ କରିଦେବା ନା 5ଟି ବାଦ କରିଦେବା। 1, 2, 3, 4, 5 ବାଦ କରିଦେଲେ। ଆଉ ରହିଲା କେତେଟା ଦେଖ। 1, 2, 3, 4, ତାହେଲେ 4ଟି ରହିଲା। ଏଠି 4 ଆମେ ଲେଖିବା। ତାହେଲେ 9ରୁ 9 ଫେଡ଼ାଣ 5 ସମାନ 4 ଏଠି ଲେଖିବା। ତାହେଲେ ଲେଖିବା କେମିତି? ଲେଖିକି ଫେଡ଼ିବା କେମିତି? ଏଇଭଳି ଲେଖିକି ଫେଡ଼ିବା। ବଡ଼ ସଂଖ୍ୟା ତଳେ ସାନ ସଂଖ୍ୟା ରଖିବା। ବଡ଼ ସଂଖ୍ୟା ତଳେ ସାନ ସଂଖ୍ୟା ଲେଖିଲେ, ଏଠି ଫେଡ଼ାଣ ଚିହ୍ନ ଦେଲେ, ଦେଇକି 9ରୁ 5 ଗଲେ କେତେ ରହିଲା? ଏଠି 4 ରହିଲା। 4 ଲେଖିଦେଲେ ଏଠି। ହେଲା ପିଲାମାନେ, ବୁଝିପାରିଲ? ଆଉ ଗୋଟେ ପ୍ରଶ୍ନ ଅଛି ଦେଖ। 4ଟି ବଲ୍ ଥିଲା, 1, 2, 3, 4, ସେଥିରୁ 4ଟି ପଳେଇଗଲା। 4ରୁ 4 ପଳେଇ ଯାଇଛି, ଫେଡ଼ାଣ କରାଗଲା। ତାହେଲେ ଆଉ ରହିଲା କେତେ ଦେଖ କେମିତି। 1 ଗଲା, 2 ଗଲା, 3 ଗଲା, 4 ଗଲା। ତାହେଲେ 4ରୁ 4 ଗଲେ ରହିଲା କେତେ? ଆଉ ନାହିଁ। ଆଉ ଅଛି କି? ଆଉ ନାହିଁ। ତେଣୁ 4 ଫେଡ଼ାଣ 4 ସମାନ 0।
ହେଲା, ତାକୁ ଲେଖିବା କେମିତି, ଫେଡ଼ିବା କେମିତି ନା 4 ଥରେ 4 ଲେଖିଦେଲେ, ଲେଖିଦେଇକି ଫେଡ଼ାଣ ଚିହ୍ନ ଦେଇକି ଫେଡ଼ିଲେ, ତାହେଲେ 4ରୁ 4 ଗଲେ 0 ବୋଲି ଜାଣିଲେ। ଏଠି ପିଲାମାନେ ବୁଝିପାରିଲେ କେମିତି ସହଜ ଉପାୟରେ ହେଇପାରୁଛି ଫେଡ଼ାଣ? ଏଠି ସେମିତି ଦେଖ ଫେଡ଼ାଣ କେମିତି ହେଉଛି। 8ଟି ଅଛି, 8 ଫେଡ଼ାଣ 3 ଲେଖା ହେଇଛି। ତାହେଲେ 8ଟି ବଲ୍ବ ଅଛି ଏଠି ଦେଖ, ଉପରେ ଅଛି 5, ତଳେ ଅଛି 3। ହଁ, 8 ଅଛି। ଆମକୁ ସେ କ'ଣ କହିଲା ନା 8ରୁ 3 ଫେଡ଼ିବା ପାଇଁ କହିଲା, 8ରୁ 3 ଫେଡ଼ିବା ପାଇଁ କହିଲା। ତେଣୁ 8ରୁ 3 ଚାଲିଗଲେ। ଏ ସମୁଦାୟ ଥିଲା କେତେ? 5 ଥିଲା ଉପରେ, ତଳେ ଥିଲା 3, ତାହେଲେ 8 ହେଲା। 5 ଇଏ ହେଲା, ଉପରେ ହେଲା 5, 6, 7, 8। 8ରୁ ଏଇ 3ଟି ଚାଲିଯିବ, ଏଇ 3ଟି ଆମେ ବାଦ କରିଦେଲେ। ବାଦ କରିଦେଲା ପରେ କେତେ ରହିଲା ଦେଖ, ଆଉ ଉପରେ ରହିଲା କେତେ? 1, 2, 3, 4, 5, 5 ରହିଲା। ତେଣୁ ଏଠି ଆମେ କ'ଣ ଲେଖିବା? ଖାଲି ଘରେ କ'ଣ ଲେଖିବା ନା 5 ଲେଖିବା। ହେଲା, ତାହେଲେ ଆମର ଉତ୍ତର ହେଲା କେତେ? 5। ତାହେଲେ ଫେଡ଼ିବା କେମିତି ନା ବଡ଼ ସଂଖ୍ୟା ତଳେ ସାନ ସଂଖ୍ୟା ଲେଖିକି ଫେଡ଼ିବା, ଏଠି ଫେଡ଼ାଣ ଚିହ୍ନ ଦେଇକି। ତାହେଲେ ହେଲା 8ରୁ 5 ଗଲେ, ସରି, 8ରୁ 3 ଚାଲିଗଲା, କେତେ ରହିଲା? ଏଠି 5 ଲେଖିବା। ତାହେଲେ ଆମର ଉତ୍ତର ହେଲା 5। ହେଲା ପିଲାମାନେ, ବୁଝିପାରିଲ? ସେଭଳି ଆହୁରି ପ୍ରଶ୍ନ ଅଛି ଦେଖ। ଉଦାହରଣ ଦେଖି ଆଉ କେତେ ରହିଲା କୁହ ଓ ପାଖ କୋଠରୀରେ ଲେଖ। ହେଲା, ଉଦାହରଣ ଦେଇଛି ଦେଖ। ଏଠି 5ଟି କାଠି ଥିଲା, 5ଟି କାଠି ଥିଲା, ସେଠି 3ଟି କାଠି ଫେଡ଼ାଣ ହେଇଗଲା, ବାଦ ଦିଆଗଲା, ବାଦ ଦିଆଗଲା, ବାହାର କରିଦିଆଗଲା। 5ଟାରୁ 3ଟା ବାହାର କରିଦିଆଗଲା, ବାଦ ଦିଆଗଲା ମାନେ ବାହାର କରିଦିଆଗଲା। ହେଲା, ତାହେଲେ 5ରୁ 3 ଗଲେ କେତେ ରହିଲା ନା 2 ରହିଲା। ତାହେଲେ ଏଠି 5ଟି କାଠି ଥିଲା, 3ଟି କାଠିକି ଆମେ କ'ଣ କଲେ ନା ବାଦ ଦେଇଦେଲେ। ତାହେଲେ ରହିଲା କେତେଟା? ଆଉ 1, 2, 2ଟା ରହିଲା। ତାହେଲେ ଉତ୍ତର ହେଲା 2। ପିଲାମାନେ ବୁଝିପାରିଲ? ବୁଝିପାରିଲ ପିଲାମାନେ? ହଁ। ଏଠି କ'ଣ ହେଇଛି ନା 4ଟି କାଠି ଅଛି, 4ଟି କାଠି ଅଛି। ଆମେ ସେଥିରୁ 3ଟି କାଠି ଫେଡ଼ିଦେବା, ବାଦ କରିଦେବା। ତାହେଲେ 4ଟି କାଠିରୁ ଏଇ 3ଟି ଚାଲିଗଲା, 1 ଚାଲିଗଲା, 2 ଚାଲିଗଲା, 3 ଚାଲିଗଲା। ତାହେଲେ ରହିଲା କେତେ? ଆଉ ଗୋଟେ ରହିଲା। ତାହେଲେ ଆମେ ଏଠି 1 ଲେଖିବା, ଏଠି 1 ଲେଖିବା, ଏଠି ଖାଲି କୋଠରୀରେ ମଧ୍ୟ 1 ଲେଖିବା। ହେଲା ପିଲାମାନେ, ବୁଝିପାରିଲ? ହଁ। ଏଠି ଦେଖ ସେମିତି କେତୋଟି କାଠି ଅଛି? 1, 2, 3, 4, 5, 6, 6ଟି କାଠି ଅଛି। 6ଟି କାଠିରୁ ଆମେ 2ଟି ବାଦ କରିଦେବା। ତାହେଲେ 6 ଫେଡ଼ାଣ 2 ସମାନ କେତେ ହେବ? ହଁ, 6ଟି କାଠ ଥିଲା, କାଠି ଥିଲା, ସେଥିରୁ ଆମେ 2ଟି ବାଦ କରିଦେଲେ, ଏଇ 2ଟି ବାଦ କରିଦେଲେ, 1 2 କାଟିଦେଲେ, ଆଉ ରହିଲା କେତେ ଦେଖ? 1, 2, 3, 4। ତାହେଲେ ଏଠି 4 ଲେଖିବା ଆମେ। ତାହେଲେ 6 ଫେଡ଼ାଣ 2 ସମାନ 4 ରହିଲା। ଏ ଖାଲି କୋଠରୀରେ ଏଠି ଆମେ 4 ଲେଖିବା। ହେଲା, ଏଠି ସେମିତି ଦେଖ, ଏଠି କେତୋଟି କାଠି ଅଛି? 1, 2, 3, 4, 5, 6, 7, 8। 8 କାଠି ଅଛି। ସେଥିରୁ ଆମେ 4ଟି ବାଦ କରିଦେବା, ଫେଡ଼ିଦେବା, ଫେଡ଼ାଣ କରିଦେବା। ମୋଟ କାଠି ହେଲା 8, ସେଥିରୁ 4 ଆମେ ଫେଡ଼ିଦେଲେ। ତାହେଲେ 8 ଫେଡ଼ାଣ 4 ସମାନ ଆଉ କେତେ ରହିବ ନା 8ରୁ 4 ଆମେ ଫେଡ଼ିଦେବା। 1 କାଠି ଗଲା, 2 କାଠି ଗଲା, 3 କାଠି ଗଲା, 4 କାଠି ଗଲା, ଆଉ ରହିଲା କେତେଟା କ'ଣ? 1, 2, 3, 4। ତାହେଲେ ଉତ୍ତର ହେଲା କେତେ ଏଠି? 4 ହେଲା। ତାହେଲେ ଖାଲି କୋଠରୀ କେତେ ଲେଖିବା? 4 ଲେଖିବା। ହେଲା ପିଲାମାନେ, ବୁଝିପାରିଲ? ଏଠି ସେଇଭଳି ଦେଖ 9ଟି କାଠି ଅଛି। 9ଟି କାଠିରୁ ଆମେ 6ଟି କାଠି ଫେଡ଼ିବା। 9 ଫେଡ଼ାଣ 6 ଅଛି। ତାହେଲେ ଆମେ କ'ଣ କରିବା? କ'ଣ କରିବା? ଏଇଟା 1, 2, 3, 4, 5, 6, 7।